ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଦେଖନ୍ତୁ, ମୁଁ ତ ପୁରା ରେଡ଼ି ହେଇଗଲିଣି ତଳକୁ ଯିବି ବୋଲି। ଆପଣମାନେ ବି ଚାଲନ୍ତୁ ମୋ ସହିତ ତଳକୁ, ଦେଖିବେ ଆଜି ଦିନମାନର କ'ଣ କ'ଣ ସବୁ ହେଉଛି। ସବୁକିଛି ଦେଖିବା ପାଇଁ ମୋ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ଜମା ବି ଭୁଲିବେନି। ତାହେଲେ ଏବେ ଚାଲନ୍ତୁ ତଳକୁ ଯିବା। ଟିଣ୍ଟଣା। ଏଠି ଦେଖନ୍ତୁ, ମୁଁ ଚାହା ବନାଉଛି ଏବେ, କ୍ଷୀର ଚାହା। ଆଉ ଆଜି ଆମର ସନ୍ତୁଳା ହେବ। ଏଇଠି ମଟର କାଲି ଯେଉଁଟା ଆକ୍ଚୁଆଲି ଭେଦା ହେଇଥିଲା, ରାତିରେ ହେବ ବୋଲି ଘାଣ୍ଟ ଟାଇପ୍ର, ସେଇଟା ଆଉ ହେଲାନି, କାହିଁକିନା କାଲି ତ ଆଉ ଖାଇବାକୁ ବେଶୀ ମାନେ ଭୋଜିରେ ପଳେଇଲି, ଆଉ ହେଲାନି। ସେଥିପାଇଁ ଏବେ ସନ୍ତୁଳାରେ ପଡ଼ିବ। ଚାହା ବନାଉଛି। ଆଉ ଚାଲନ୍ତୁ ଏବେ ଏଠି ଦେଖନ୍ତୁ, ଆମର ବିରି ବଟା ହେଇକି ଆସିଥିଲା ବଡ଼ି ପଡ଼ିବ ବୋଲି। ଏଠି ଆମର କ୍ଷୀର ଦୁହାଁଇକି ଅଛି। ଆଉ ସାନ ବୋଉ ଆଉ ଟିକେ ପରେ ପକେଇବେ ବଡ଼ି। ପଡ଼ିଲା ବେଳେ ଦେଖିନି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଇପି ବନାଉଛି। ଆମ ପୁଅ ଖାଇକି ଯିବେ ସ୍କୁଲ, ଗୁଗୁ ବି ଟିକେ ଖାଇବ। ଏଠି ସନ୍ତୁଳା ପାଇଁ ବୋଉ ପରିବା କାଟି ଦେଇଛନ୍ତି, ତାପରେ ସନ୍ତୁଳା ବନେଇବି। ଆଉ ଚାଲନ୍ତୁ ବନେଇଦେବା। ଏଠି ଦେଖନ୍ତୁ, ମୋ ଇପି ପୁରା ବନିକି ଏବେ ପୁରା ରେଡ଼ି। ଆଉ ଯାଉଛି ଦେଇଦେବି, ଆମ ପୁଅ ଖାଇଦେବେ, ସ୍କୁଲ ଯିବେ ସେ, ତାଙ୍କର ଏକ୍ଜାମ୍ ଅଛି। ଚାଲନ୍ତୁ ତାଙ୍କୁ ସର୍ଭ କରିଦେବା। ଦୁଇ ଜଣଙ୍କର ବାଢ଼ି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦୁଇ ଜଣ ଯାକ ଏବେ ଖାଇଦେବେ। ଚାଲନ୍ତୁ ଦେବା ତାଙ୍କୁ। ସାଙ୍ଗମାନେ, ଏଇଠି ତ ମୁଁ ଇପି ବନେଇ ଦେଇ ସାରିଲିଣି, ସେମାନେ ଖାଉଛନ୍ତି। ମୁଁ ଏବେ ଦେଖନ୍ତୁ ଏଇଠି ସନ୍ତୁଳା ବସେଇଛି, ମାନେ ବସଉଛି। ସବୁ ରେଡ଼ି କରି ଏଇଠି ରଖିଛି। ଆଉ ସନ୍ତୁଳାଟା ବନେଇ ଦେଇକି ମୁଁ ଟିକେ ଚାହା ଜଳଖିଆ ମାନେ ମୁଁ ଖାଇନି। ପୁଅ ଆଜି ତାଙ୍କ ପରୀକ୍ଷା ଅଛି ବୋଲି ମୁଁ କହିଲି ଜଲ୍ଦି କରିଦେବି ତାଙ୍କର। ଆଉ ଚାଲନ୍ତୁ ତାହେଲେ ସନ୍ତୁଳା ବନେଇଦେବା, ତାପରେ ରୁଟି ବନା ହେବ। ଆଜି ବହୁତ କାମ ଅଛି, ବଡ଼ି ପଡ଼ିବ। ଆଉ ସବୁ ମାନେ ସାରିକି ଏଠୁ ରୋଷେଇ କରୁ, ତାପରେ ଦେଖେଇବି ବଡ଼ି ପଡ଼ିଲା ବେଳେ। ଚାଲନ୍ତୁ କରିବା।
ଏଇଠି ଦେଖନ୍ତୁ, ସାନ ବୋଉ ଆଜି ପୂଜା କରିଛନ୍ତି। ଆମ ପୁଅଙ୍କ ପରୀକ୍ଷା ଆଜି ଆରମ୍ଭ ହେଲେ ସାନ ବୋଉ ଆଜି ପୂଜା କରିଦେଲେ। ଆଉ ଗୁରୁବାର ଯେହେତୁ କଳସ ବସେଇକି ବଢ଼ିଆ ସେ ପୂଜା କରିଦେଇଛନ୍ତି। ଆଉ ଟିକେ ପରେ ପୁଅ ମାନେ ସ୍କୁଲ ଖାଇକି ଯିବେ।
ଏଠି ସନ୍ତୁଳା ରେଡ଼ି। ବାପାଙ୍କର କାଢ଼ି ଦେଇଛି ଏଇଟା, ମାନେ ରାଗ ପକେଇନି। ଆଉ ଏଥିରେ ଆଉ ବାକି ରହିଲା ସନ୍ତୁଳା, ଏଥିରେ ରାଗ ପଡ଼ୁଛି। ଆଉ ଚା ଗରମ କରୁଛି, ସାନକୁ ପିଇବେ। ମୁଁ ଯାଉଛି ଦାଦାଙ୍କୁ ଖାଇବାକୁ ଦେବି, ଆଉ କଥା ହେବା ଆଉ ଟିକେ ପରେ। ଆଉ
ଏଠି ମାଆର ମୋର ପାନ ଭଙ୍ଗା ଡ୍ୟୁଟିରେ ବସିଯାଇଛୁ। ମୁଁ ପାନ ଚୂନ ମାରି ମସଲା ଦେଇଦେଲି, ମା ବଢ଼ିଆ ସେ ଭାଙ୍ଗି ଦେଉଛନ୍ତି ବସି।
ମୋ ମମି କହିଲା ବାଇଗଣ ଟିକେ ଦିନ ଡାଲମାରେ
ଆମର ଏଠି ଡାଲମା ହବ। ଡାଲମା ଏଠି ବସିଛି, ପାଣି ଭାତ ହେଇସାରିଲା। ଭାତଟା ଘୋରେଇ ଦେବି ନା ଥିବ?
ହଁ, ଆଣିକି ଆସିବୁ ସାଙ୍ଗେ ସାଙ୍ଗେ। କବାଟ ଦେଇ ଦେଇଥିବା, ସେ ଖୋଲିବ।
ସିଏ ବା କିଣି ଦେଲେ ଖୋଲି ପଳଉଛି, କବାଟ ଖୋଲି ପାରିବନି ସେ? ତାକୁ ସବୁ ଅଛି। ଯାଉଛି। ଏଇଠି ଆମର ସଉଦା ଆସିଛି ଏତିକ: ଜିରା, ଫୁଟଣ, ବୁଟ, ମସୁର ଆଉ ହରଡ଼। ଏଠି ମୁଁ ଖାଇନି, ଯାଉଛି ଖାଇବି। ଆଉ କ'ଣ ମାଟି ଆଳୁ? ମାଟି ଆଳୁ ନାଇଁ ତ। ଟମାଟୋ ଦରକାର? ଟମାଟୋ ନେବି। ଏଇଠି ସେଇଠି ନେଇଯାଉଛି, ଖରାପ ହେଇଯାଇଛି ଆ ଭିତରୁ। ଖାଇଦିଏ। ତୁ କଣ ପାଇଁ ଯାଇଛୁ?
ଏଠି ଦେଖନ୍ତୁ, ଗୁଗୁ ଯାଇଛି।
ଖୁଡ଼ିଙ୍କ ପାଖକୁ ସାନ ବୋଉ ପଠେଇଥିଲେ, କହିଲେ ଯା ଖୁଡ଼ି ଠାରୁ ଗୋଟେ ବାଇଗଣ ଆଣିବୁ। ସେ ଯାଇ ଖାଲି କହୁଛି ଦେ ଦେ, ଆଉ କହୁନି ଯେ ବାଇଗଣ ଦେ ବୋଲି। ଆଉ ଏଠି ଦୁଇଟା କଂସା ତାଟିଆ ଧରି ତାର ଖେଳ ଲଗେଇଛି। ମୁଁ ତାକୁ ଯେତେ କହିଲେ ବି ଆଉ ସେ କିଛି କହୁନି, ଖାଲି କହୁଛି ଦେ। ଆଉ ବୋଉ ଏଠି ଆମର ବସିକି ଏଠି ପିଆଜ ମାନେ କାଟୁଛନ୍ତି, ଦେଶୀ ପିଆଜ, ତା ଯେଉଁ ସଣ୍ଡା ଗୁଡ଼ା ସବୁ କାଟି ଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମର ଆଜି ବଢ଼ି ପଡ଼ିଛି। ମୁଁ ଆଜି ବଢ଼ି ପଡ଼ିଲା ବେଳେ ଆଉ ବ୍ୟସ୍ତ ଥିଲି, ଭିଡ଼ିଓଟା କରିପାରିଲିନି। ଏଠି ଆମର ଆଜି ବଢ଼ି ପଡ଼ିଯାଇଛି, ଏତିକି ଅଳ୍ପ ପଡ଼ିଛି, ପୁଣି ଆହୁରି ପଡ଼ିବ। ଆଉ ଖରାରେ ପୁରା ଶୁଖା ହେଇଯାଇଛି। ଏଇଠି ଖୁଡ଼ି ଘର ବଢ଼ି ଯେଉଁ ପଡ଼ିଥିଲା, ତାଙ୍କର ଶୁଖି ଆସିଲାଣି। ଆଉ ସେଠି ଆମର ମଞ୍ଜି ଶୁଖିଛି, କୋଶଳା ମଞ୍ଜି। ଆଉ ଏଠି ଗୁଗୁ ତାର କହୁନି, ତାର ଯାଇ ଖୁଡ଼ିଙ୍କ ପାଖେ ଠିଆ ହେଇଛି। ଆଉ ଚାଲନ୍ତୁ ଯିବା, ମୋତେ ତ ଭୋକ ଲାଗିଲାଣି ଜୋର, ମୁଁ ଯାଉଛି ଖାଇବି। ଏଇଠି ଦେଖନ୍ତୁ ମୋ ଖାଇବା, ରୁଟି, ଟିକେ ଗୁଡ଼, ଦେଶୀ ପିଆଜ, ଲଙ୍କା, ଲୁଣ, ସନ୍ତୁଳା। ଭୋକ ମୋତେ ଶହେ ଶହେରେ ବହୁତ ଜୋର ଭୋକ ଲାଗିଲାଣି, ବ୍ୟସ୍ତ ଭିତରେ ଖାଇପାରୁନି ସକାଳୁ। ଆଉ ଚାଲନ୍ତୁ ଖାଇ ନେବା, ତାପରେ ପୁଣି ଘର କ୍ଲିନ୍ କରିବା। ଦେଖିବା ସନ୍ତୁଳା କ'ଣ କେମିତି ଲାଗୁଛି, ମୁଁ ଖାଇକି କହୁଛି ଆପଣମାନଙ୍କୁ। ଏଠି ଖାଇବା। ମୁଁ ଯାଉଛି, ମୁଁ ଆଗ ଯାଉଛି, ରାଗ ଯାଉଛି। ରାଗ କମିବା ପାଇଁ ଟିକେ ଗୁଡ଼ରେ ଖାଇଦେବା ନା କ'ଣ? ଗୁଡ଼ ଗୁଡ଼ ରୁଟି। ଚାଲନ୍ତୁ ଖାଇନେବା, ଖାଇସାରିଲେ ପୁଣି କଥା ହେଉଛୁ। ଏଠି ଦୋକାନ ଘରକୁ ଆସିଥିଲି, କ୍ଲିନ୍ କରିସାରିଲିଣି। ଧାନ ଦେଖନ୍ତୁ ସବୁ ସାଇଜ୍ ହେଇ ରହିଯାଇଛି। ଏଠି ଆମ କୋଳଥ ଥୁଆ ହେଇଛି। ଏଠି ଦେଖନ୍ତୁ, ଗୁଗୁ ଖାଉଥିଲା, ଛାଡ଼ିଲେ ଆହୁରି, ମୁଁ ସେଥିରେ ଖାଇଦେଲି। ପୁକୁନୁ ବି ଖାଉଥିଲେ, ଛାଡ଼ିଛନ୍ତି। ନଷ୍ଟ ହେବ କାହିଁ, ଆଜି ଗୁରୁବାର ଖାଇଦେବା। ଆଉ ଭାତ, ଡାଲମା, କୋବି ଆଳୁ, ବନ୍ଧାକୋବି, ମଟର ଛୁଇଁ ସବୁ ସୋଲା ପଡ଼ିକି ହେଇଛି, କାକୁଡ଼ି। ଆଉ ଚାଲନ୍ତୁ ଖାଇନେବା। ଏଠି ଆମର ଛେନା ହେଉଛି ଆଜି। କାଲି ଗୋଟେ ହେଇଥିଲା, ଆଜି ଗୋଟେ। ଆଜି ଛୋଟଟେ ହେବ ନା। ଆଉ ବୋଉ ଏଠି ବସି ଛେନାରୁ ପାଣି କାଢୁଛନ୍ତି। ଗୁଗୁଲ ଏଠି ଜଗିଛି। ଗୁଗୁ, କୁଆଡ଼େ ଯିବୁ ଆଜି? କୁଆଡ଼େ ଯିବୁ? ମଳାକୁ। କୋଉ ମଳାକୁ? ମଳା ନୁହଁ, ଚଣ୍ଡୀ ଅଳା କହିଦେ। ଚଣ୍ଡୀ ଅଳାକୁ ଯିବି ଯଜ୍ଞ ଦେଖିବାକୁ କହିଦେ।
ଚଣ୍ଡୀ ଅଳା ଯଜ୍ଞ ହଉଛି, ଯଜ୍ଞ ହଉଛି, ମାଇକି ଅଛି।
ଆଉ ଗୁଗୁ ଥା, ମୁଁ ଯାଉଛି।
ଆମର ଗାୟତ୍ରୀ ଯଜ୍ଞ ହେଲା।
ଗୁଗୁ। ଏଠି ବାଦାମ ଗଛ ଦେଖନ୍ତୁ, ବାଦାମ ଆଉ 15 ଦିନ ଭିତରେ ଉପୁଡ଼ା ପୋଡ଼ି ଆରମ୍ଭ ହେଇଯିବ। ଏଠି ଆମର ଚୁଲି ଲିପା ସରିଲାଣି। ଏଇଠି ଦେଖନ୍ତୁ, ମୁଁ ସବୁ ଘର ପୁରା ଓଳେଇକି ଉପରେ କ୍ଲିନ୍ କରିସାରିଲିଣି। ଏବେ ତଳେ ଥିଲି, ତଳୁ ଆସିଲି ଆଉ ସବୁ ପୁରା କ୍ଲିନ୍ କରିସାରିଲିଣି।
ଆଉ ଏଇଠି ଦୋକାନରୁ ଟିକେ ନେଇକି ଆସିଲି ମୁଁ, ଏଇ ସର୍ଫ ନଥିଲା। ଆଡ଼େ ପାଣି ପୁରେଇଛି, ଯିବି ଯାଉଛି ଛାତ ଉପରକୁ, ଗଛରେ ଟିକେ ପାଣି ଦେଇଦେବା। କେତେ ଦିନ ହେଲା ପାଣି ଦେବାକୁ ଯାଇପାରୁନି, ଦେହ ଭଲ ଲାଗୁନଥିଲା, ଯାଇପାରୁନଥିଲି। ଆଉ ଚାଲନ୍ତୁ ଯିବା ଛାତ ଉପରକୁ, ଗଛରେ ପାଣି ଦେଇକି ଆସିବା। ଏଇଠି ଦେଖନ୍ତୁ, ଛାତ ଉପରକୁ ଏବେ ଆସିଥିଲି। ଗଛ ଗୁଡ଼ାରେ ସବୁ ପାଣି ଦେଲି। ବହୁତ ଦିନ ହେଲା ଆଉ ଆସିପାରୁନି ଯେ ଗଛ ଗୁଡ଼ା ପୁରା ମରିଗଲାଣି ପୁରା ଝାଉଁଳିକି। ଆଜି ପାଣି ଦେଇଛି, କାଲି ପୁରା ଫ୍ରେଶ୍ ହେଇଯାଇଥିବ। ଆଉ ଏଠି ଦେଖନ୍ତୁ, ଛାତର ଅବସ୍ଥା ଆଉ ନାହିଁ। ଯାଉଛି ଟିକେ ଓଳେଇ ଦିଏ, ସଫା କରିକି ଆପଣଙ୍କୁ ଦେଖାଉଛି। ପୁରା ଯାଇଛି, ଆଉ ଆସିପାରୁନି ଉପରକୁ। ଏଇଠି ସାଙ୍ଗମାନେ, ଏବେ ତୋର ପୁରା ଛାତଟା ସେତେବେଳେ ଦେଖୁଥିଲୁ, ପୁରା କୋତରା ହେଇଥିଲା। ମୁଁ ପୁରା ସଫା କରିଦେଲି ଏବେ ଓଳେଇକି। ଆଉ ଅଳିଆଟା ସେଇଠି ଗଦା କରିଦେଇଛି, କାହିଁକିନା ଏବେ ଯଦି ପକେଇବି ଏମିତିରେ ଚାରିଆଡ଼େ ଗଛ ଫଛ ଉଡ଼େଇକି ପୁରା ଧୂଳି ହେଇଯିବ। କାଲି ସକାଳୁ ଆସିକି ତାକୁ ଗୋଟେ ଜରି ଫରି ପୂରେଇକି ମାନେ ଫୋପାଡ଼ିବାକୁ ପଡ଼ିବ ତଳକୁ। ଦେଖୁଛି ଆପଣଙ୍କୁ ଛାତଟା କେମିତି ସଫା କରିଦେଲି। ଆଉ ଯାହା ବି ଏବେ ପକେଇ ଦେଇଥାନ୍ତି ଆଣିକି ତଳୁ, ଟିକେ ଟାଇମ୍ ଲାଗିବ। ଗଲେ ତଳେ ଗୁଗୁକୁ ଖୁଆଇଦେବି। ଖୁଆଇଦେଲେ ସେ ସାନ ବୋଉ ହେରିକା ଯିବେ ଆମର ଯେଉଁ ଚଣ୍ଡୀ ମାଆଙ୍କ ପାଖରେ, ମାନେ ଆମର ଯେଉଁ ଗ୍ରାମ ଦେବତୀ ମାଆଙ୍କ ପାଖରେ ଆଜି ଯଜ୍ଞ ହେଉଛି। ଆଉ ମୁଁ ଯାଉଛି ଖୁଆଇଦେବି ପୁଅକୁ, ସାନ ବୋଉ ସିଆଡ଼େ ଯିବେ ଗାଈ ଦୁଆଁ ଦୁହିଁ କରିକି ନେଇକି। ଆଉ ସେଥିପାଇଁ କାଲି କରିଦେବି। ଆଉ ଦେଖୁଛି ଆପଣମାନଙ୍କ ଛାତଟା। ପୁରା ସଫା କରିଦେଇଛି, ସେଇଠି ଅଳିଆ ଗଦା କରିଦେଇଛି, ଦେଖନ୍ତୁ। ଆଉ ଏଇଠି ଏଇ ଯେଉଁ ବାଉଁଶଟା ଦେଖୁଛନ୍ତି, ଏଇଟା ଛାତ ଉପରେ ଆମର ରହିଛି। ଯେତେବେଳେ ମାଙ୍କଡ଼ମାନେ ଆସିକି ଉପଦ୍ରବ କରୁଛନ୍ତି, ସେତେବେଳେ ସେମାନଙ୍କୁ ଘଉଡ଼ା ହେଉଛି। ଆଉ ଏଇ ଘରଟା ଦେଖନ୍ତୁ, ଯେଉଁ ଆମ ଛାତ ପଡ଼ିଥିଲା, ପାଣି ଦିଆହେଇଛି। ସେପଟେ ଆମ ଦାଦାଙ୍କ ଘର ତ ଏବେ ଏଇଟା ନୂଆ କାମ ହେଇଛି, ଆଉ ଅଧା ପାଚେରୀ ଉଠିନି, ଉପରେ ଉଠିବ। ଆଉ ସେପଟଟା ଆମ ପୁରୁଣା ଘର ଛାତ ଦେଖିପାରୁଥିବେ, ପୁରା ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇସାରିଛି। ବହୁତ ଦିନ ପରେ ଆସିଲି ଛାତ ଉପରକୁ। ଆଉ ଚାଲନ୍ତୁ ଏବେ ଯିବା ତାହେଲେ ତଳକୁ।